ଗରୀବ'ର ଧନ। ରାମ ଏବଂ ଭରତ ପଡ଼ୋଶୀ ଥିଲେ। ରାମ ଜଣେ ଗରିବ କୃଷକ ଥିଲେ। ଭରତ ଜଣେ ଜମିଦାର ଥିଲେ। ରାମ ବହୁତ ଆରାମଦାୟକ ଏବଂ ଖୁସି ଥିଲେ। ରାତିରେ ତାଙ୍କ ଘରର କବାଟ ଓ ଝରକା ବନ୍ଦ କରିବାକୁ ସେ କେବେବି ବ୍ୟସ୍ତ ହେଉନଥିଲେ। ସେ ରାତ୍ରିରେ ଗଭୀର ନିଦରେ ଶୋଉଥିଲେ। ଯଦିଓ ତାଙ୍କ ପାଖରେ ଟଙ୍କା ନଥିଲା, ସେ ଶାନ୍ତିପୂର୍ଣ୍ଣ ଥିଲେ। ଭରତ ସର୍ବଦା ବହୁତ ଟେନସନ୍ କରୁଥିଲେ। ରାତିରେ ତାଙ୍କ ଘରର କବାଟ ଓ ଝରକା ବନ୍ଦ କରିବାକୁ ସେ କେବେ ଭୁଲୁନଥିଲେ। ସେ ରାତ୍ରିରେ ଭଲ ଶୋଇ ମଧ୍ୟ ପାରୁନଥିଲେ। ସେ ସବୁବେଳେ ଭାବୁଥିଲେ ଯେ କେହି ଜଣେ ତାଙ୍କ ସେଲ୍ଫ ଖୋଲି ତାଙ୍କ ଟଙ୍କା ଚୋରି କରିପାରେ। ସେ ଶାନ୍ତିପୂର୍ଣ୍ଣ ରାମଙ୍କୁ ମଧ୍ୟ ଈର୍ଷା କରୁନଥିଲେ। ଦିନେ ଭରତ ରାମଙ୍କୁ ଡାକି ତାଙ୍କୁ ଏକ ବାକ୍ସ ନଗଦ ଟଙ୍କା ଦେଇ କହିଲେ, "ଦେଖ ମୋର ପ୍ରିୟ ବନ୍ଧୁ, ମୋ ପାଖରେ ପ୍ରଚୁର ଧନ ରହିଛି। ମୁଁ ତୁମର ଦାରିଦ୍ରତା ବିଷୟରେ ଜାଣିଛି। ତେଣୁ ଏହି ନଗଦକୁ ନେଇ ସମୃଦ୍ଧରେ ଓ ଖୁସିରେ ବଞ୍ଚନ୍ତୁ।" ରାମ ବହୁତ ଖୁସି ଥିଲେ। ସେ ଦିନ ସାରା ଆନନ୍ଦିତ ଥିଲେ। ରାତି ଆସିଲା। ରାମ ପୂର୍ବପରି ଶୋଇବାକୁ ଗଲେ, କିନ୍ତୁ ଆଜି ସେ ଶୋଇପାରିଲେ ନାହିଁ। ସେ ଯାଇ କବାଟ ଓ ଝରକା ବନ୍ଦ କରିଦେଲେ। ସେ ତଥାପି ଶୋଇପାରିଲା ନାହିଁ। ସେ ନଗଦ ବାକ୍ସକୁ ଦେଖିବାରେ ଲାଗିଲେ। ସାରା ରାତିରେ ସେ ବିବ୍ରତ ହୋଇଥିଲେ। ଦିନ ହେବା ମାତ୍ରେ ରାମ ନଗଦ ବାକ୍ସକୁ ନେଇ ଭରତଙ୍କ ଘରକୁ ଯାଇଥିଲେ। ସେ ବାକ୍ସକୁ ଭରତଙ୍କୁ ଦେଇ କହିଲେ, "ମୋର ପ୍ରିୟ ବନ୍ଧୁ, ମୁଁ ଗରିବ, କିନ୍ତୁ ତୁମର ଟଙ୍କା ମୋଠାରୁ ଶାନ୍ତି ନେଇଗଲା। ଦୟାକରି ମୋତେ ସାହାଯ୍ୟ କର ନାହିଁ ଏବଂ ତୁମର ଟଙ୍କା ଫେରାଇ ନିଅ। ଏହି ଟଙ୍କା ପାଇଁ ମୁଁ ରାତି ସାରା ଶାନ୍ତିରେ ଶୋଇପାରିଲି ନାହିଁ। ତେଣୁ ବନ୍ଧୁଗଣ, ଟଙ୍କା ଦ୍ୱାରା ସବୁ କିଛି ପାଇପାରିବ ନାହିଁ। ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ଶିଖ ଏବଂ ତୁମେ ସବୁବେଳେ ଖୁସି ରହିବ।" ଆଶା କରୁଛି ଏହି ଗରୀବ'ର ଧନ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।